ଏବେ ଆସିଲା ବଡ଼ ଖବର। ପ୍ରଥମ ବ୍ୟକ୍ତି ଭାବେ କରୋନା ଟିକା ନେଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ତେବେ କ'ଣ କରୋନା ଟିକା ନେଲେ ହେଉଛି ମୃତ୍ୟୁ? କ'ଣ ରହିଛି ଏହା ପଛରେ ମୃତ୍ୟୁର କାରଣ? ଚାଲନ୍ତୁ ଜାଣିବା। ସମସ୍ତ ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡିସେମ୍ବର 2020ରେ ଅନୁମୋଦିତ କୋଭିଡ-19 ଟିକା ଗ୍ରହଣ କରିଥିବା ବିଶ୍ୱର ପ୍ରଥମ ପୁରୁଷ ୱିଲିୟମ will ସେକ୍ସପିୟରଙ୍କ ଷ୍ଟ୍ରୋକରେ ମୃତ୍ୟୁ ହୋଇଛି। ବର୍ମିଂହାମ ଲାଇଭ୍ ଅନୁଯାୟୀ, ବ୍ରିଟେନର ଜଣେ ବ୍ୟକ୍ତି କୋଭେଣ୍ଟ୍ରି ସେହି ବିଶ୍ୱବିଦ୍ୟାଳୟ ଡାକ୍ତରଖାନାରେ 81 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି, ଯେଉଁଠାରେ ତାଙ୍କୁ ଟିକା ଦିଆଯାଇଥିଲା। ଉଲ୍ଲେଖନୀୟ ଯେ, ବ୍ରିଟେନ ପୃଥିବୀର ପ୍ରଥମ ଦେଶ ଭାବରେ ଏକ୍ସପେରିମେଣ୍ଟାଲ ଫାଇଜର ଟିକା ପ୍ରବର୍ତ୍ତନ କରିଥିଲା, ଯାହା କରୋନା ଜୀବାଣୁ ବୃଦ୍ଧି ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଥିଲା। ଲାଇଭ୍ ଟିଭିରେ ୱିଲିୟମ ସେକ୍ସପିୟର ତାଙ୍କର ସୁଟ୍ ନେଇଥିଲେ। ଟିକା ନେବାରେ ସେ ବିଶ୍ୱର ପ୍ରଥମ ପୁରୁଷ ଥିଲେ। 90 ବର୍ଷ ବୟସ୍କା ବ୍ରିଟିଶ ମହିଳା ମାର୍ଗେଟ କିନାନଙ୍କ ପରେ ୱିଲିୟମ will Shakespeare ଦ୍ୱିତୀୟ ସ୍ଥାନରେ ରହିଥିଲେ। କିନ୍ତୁ ଏଠାରେ ସୂଚନାଯୋଗ୍ୟ ଯେ ୱିଲିୟମ ବିଲ୍ ସେକ୍ସପିୟରଙ୍କ ଷ୍ଟ୍ରୋକ୍ ପରେ ମୃତ୍ୟୁ ଘଟିଛି, ଏହାର ସମ୍ପର୍କ ଟିକା ସହିତ ନାହିଁ ବୋଲି ରିପୋର୍ଟ କହିଛି।